Hello dear all my student. ତ ଆମେ ପୂର୍ବ ଭିଡ଼ିଓରେ ଏସ୍ଏସ୍ସିର ଯାହାକି ଇତିହାସର ଏବଂ ଉଭୟ ଜୋଗ୍ରାଫିର, ମାନେ ଉଭୟ ସବଜେକ୍ଟର ଆମେ ଆନ୍ସର୍ ଡିସ୍କସନ୍ କରିଥିଲେ, ଯାହାକି MCQ ଥିଲା। ଏବଂ ବହୁତ ଗୁଡ଼ିଏ ପିଲାମାନଙ୍କର ଡାଉଟ୍ ଥିଲା, ପିଲାମାନେ କମେଣ୍ଟ ଥିଲା, ଡିମାଣ୍ଡ ଥିଲା ଯେ ସାର୍, ଏହି ଚାପ୍ଟର ବା ଏହି 2014ର ଯେଉଁ SSC ଥିଲା, ସେଇ ଏସ୍ଏସ୍ସିର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରନ୍ତୁ। ତ ସେଥିପାଇଁ ମୁଁ ଆଜି ନେଇ ଆଣିଛି ସେହି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ହିଁ ଯିବ। ଏବଂ ଦେଖ ପିଲାମାନେ, ଆଜି ଆମେ ଆନ୍ସର୍ଟି ଡିସ୍କସନ୍ କରିନେବା। ଦେଖିନେବ ପିଲାମାନେ, SC2ରେ ବହୁତ ପ୍ରୋବାବିଲିଟି ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିବାର ପ୍ରୋବାବିଲିଟି ରହୁଛି, ଦେଖିନିଅ। ଏବଂ ଆନ୍ସର୍ ଗୁଡ଼ିକ ମୁଁ ତଳେ ପ୍ରୋଭାଇଡ଼ କରିଦେଉଛି ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ଯାହାକି ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆମେ ଦେଖିବା ଏବଂ ଅର୍ରେ କ'ଣ ଅଛି ଦେଖିଦେବା। ପ୍ରଥମେ ଦେଖ, ପେଡ଼ାଲଫର ଓ ପେଡ଼କାଲ ମୃତ୍ତିକାର ସୃଷ୍ଟି ତଥା ବିଶେଷତ୍ୱ ଗୁଡ଼ିକୁ ଉଲ୍ଲେଖ କର। ତ ବର୍ତ୍ତମାନ ଆମେ ଏହାର ଆନ୍ସର୍ଟା ଖୋଜିବା ପିଲାମାନେ। ମୁଁ ବର୍ତ୍ତମାନ ଆନ୍ସର୍ଟି ପ୍ରୋଭାଇଡ଼ କରିଦେଉଛି ପିଲାମାନେ, ଦେଖିନିଅ ଆନ୍ସର୍ଟି। ଦେଖିନିଅ ପିଲାମାନେ, ଏଇଟା ହେଉଛି ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ଏଇଟା ଦେଖ, ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରଙ୍କର ସ୍ତର ଗୁଡ଼ିକ କ'ଣ କ'ଣ। ଦେଖ, ଏଇଟା ଗୋଟେ ଏ ଦେଇଛି, ବି ଦେଇଛି, ସେହିପରି ପଏଣ୍ଟ ଗୁଡ଼ିକ ଦେଇଛି। ଏବଂ ତାର ଯେଉଁ ଅର୍ରେ ଥିଲା ପିଲାମାନେ, ମାନେ ଯେଉଁ ଆମର ପେଡ଼ୋକାଲ ଥିଲା, ତ ସେଦିନରେ ଦେଖ ଆନ୍ସର୍ ଗୁଡ଼ିକ କିମ୍ବାରେ ଅଛି। ଏଇଟା ଗୁଡ଼ିକ ଆନ୍ସର୍ ହେବ, ଏଇଟା ସବୁ ଆନ୍ସର୍ ହେବ ପିଲାମାନେ। ଏଇଟା ନୁହେଁ ହେଲା, ମାନେ ଏଇଟା ନୁହେଁ, ଏଇଟା ତୁମର ହେଉଛି, ଏଇଟା ତୁମର ନୁହେଁ, ଏଇଟା ଅଲଗା ଅଲଗା କ୍ୱେଶ୍ଚନ୍ ହେଲା। ଦେଖ, ବସ୍ ତୁମର ଏତିକି ଦୂର ପର୍ଯ୍ୟନ୍ତ ହିଁ ଆନ୍ସର୍ ଅଛି। ତ ନେକ୍ସଟ ଆମର ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିନେବା। ତ ଦେଖ ପିଲାମାନେ, ଏଇଟା ଆନ୍ସର୍ ସରିଗଲା। ନେକ୍ସଟ ଆମେ ସେକେଣ୍ଡରେ ଦେଖିବା। ପ୍ରଥମ ଥିଲା ଏଇଟା, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏଇଟା ଜୋଗ୍ରାଫି ସେକ୍ସନ୍ ରହୁଛି ପିଲାମାନେ, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଗଲା ପରେ ଦ୍ୱିତୀୟ କ୍ୱେଶ୍ଚନ୍ ଅଛି ଯାହାକି ଜଳାଭାବର କାରଣ ଗୁଡ଼ିକ କ'ଣ ବର୍ଣ୍ଣନା କର ଏବଂ ତାର ଅର୍ରେ ଦେଇଛି କିମ୍ବା ତୁମେ ଅନ୍ୟଟି ବି କରିପାରିବ ବୋଲି ଦେଇଛି, ଯାହାକି ଭାରତରେ ଛାତ ଉପରେ ବୃଷ୍ଟି ଜଳ ଅମଳ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର ବୋଲି କହିଛି। ତ ବର୍ତ୍ତମାନ ଆମେ ଏହାର ଆନ୍ସର୍ ଦେଖିବା ପିଲାମାନେ। କେବଳ କ୍ୱେଶ୍ଚନ୍ ଆମେ ଦେଖିବା ନାହିଁ, ଆମେ ଆନ୍ସର୍ ବି ପ୍ରୋଭାଇଡ଼ କରିଦେବା। ଏଇ ଚ୍ୟାନେଲରେ ପ୍ରତ୍ୟେକ କ୍ୱେଶ୍ଚନ୍, ପ୍ରତ୍ୟେକ ଆନ୍ସର୍, ପ୍ରତ୍ୟେକ ସବଜେକ୍ଟର ସବୁ ଆନ୍ସର୍ କରାଯାଉଛି ପିଲାମାନେ ନିଶ୍ଚିତ ଭାବରେ। ତେଣୁକରି ସବସ୍କ୍ରାଇବ୍ କରିଦିଅ ଏବଂ ଏସ୍ଟିର ପ୍ରିପାରେସନ୍ ଯେଉଁମାନେ ପର୍ଯ୍ୟନ୍ତ କରୁଛ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରେଗୁଲାରଲି ୱାଚ୍ କର। ଦେଖ, ଆମେ ଆନ୍ସର୍ଟି ବର୍ତ୍ତମାନ ଦେଖିବା। ଦେଖ, ସେଠାରେ କ୍ୱେଶ୍ଚନ୍ ଥିଲା କ'ଣ? ଜଳାଭାବର ଅଭାବ କାରଣ। ମାନେ ଦେଖ, ଏଇଟା ଆନ୍ସର୍ ହେଲା, ଏଇଟା ଆନ୍ସର୍, ମାନେ ଚାରୋଟି ପଏଣ୍ଟ ଅଛି। ଆଉ ବି ଆନ୍ସର୍ ହେବ ପିଲାମାନେ। ଦେଖ, ଉପରେ ଅଛି ହେଲା, ଉପରେ ଆଉ ଦୁଇଟା ପଏଣ୍ଟ ଅଛି, ଆଉ ଦୁଇଟା ଏଇଠି ଆଉ ଦୁଇଟା ପଏଣ୍ଟ ଅଛି, ଇ ଏବଂ ଏଫ୍ କରିକି। ତାର କିମ୍ବାରେ ଥିଲା କ'ଣ? ଛାତ ଉପରେ ଯେଉଁ ବୃଷ୍ଟି ଅମଳ, ମାନେ ବୃଷ୍ଟି ଜଳ ଅମଳ। ତ ସେଦିନ ବି ଆନ୍ସର୍ ଦେଖ ଏଇଠି ଅଛି ପିଲାମାନେ, ଦେଖିନିଅ। ଆନ୍ସର୍ଟି ମୁଁ ସବୁବେଳେ ପ୍ରୋଭାଇଡ଼ କରିଦେଇଛି ପିଲାମାନେ, ହେଲା। ତେଣୁକରି ଚ୍ୟାନେଲରେ କେହି ମଧ୍ୟ ପ୍ରିପାରେସନ୍କୁ ବନ୍ଦ କର ନାହିଁ। ଏଇଟା ହେଉଛି ତୁମର ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ନେକ୍ସଟ ଦେଖ, ଆମର 2 ନମ୍ବର କ'ଣ ଅଛି? ଆମକୁ କ'ଣ କହିବାକୁ କହିଛି ନା ସଂକ୍ଷେପରେ ଲେଖିବା ପାଇଁ କହିଛି ଆମକୁ। ତ ଦେଖ, ଦୁଇଟି କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଲୌହ ଇସ୍ପାତ କାରଖାନାର ବା କଞ୍ଚାମାଲ ମିଳୁଥିବା ସ୍ଥାନ ନିକଟରେ କାହିଁକି ସ୍ଥାପନ କରାଯାଏ? ମାନେ ଲୌହ ଇସ୍ପାତ କାରଖାନାଟା ଯେଉଁଠି କଞ୍ଚାମାଲ ମିଳେ, ତାର ନିକଟରେ କାହିଁକି ସ୍ଥାପିତ କରାଯାଏ ଲେଖିବ। ତା ସହିତ ତୋର ଅରେ ଅଛି କ'ଣ ନା ବୃହତ୍ ଶିଳ୍ପର ମାନେ ଗୁରୁତ୍ୱ ଗୁଡ଼ିକ। ଆନ୍ସର୍ ଦେଖିବା ପିଲାମାନେ। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ତ ଆମର ଫାର୍ଷ୍ଟ ଅଛି, ତ ଦ୍ୱିତୀୟର 2 ନମ୍ବରର ସେକେଣ୍ଡ ଆମେ ଦେଖିନେବା ପ୍ରଥମେ, ତାପରେ ଆନ୍ସର୍ ଆମେ ଉଭୟ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଏକେସରେ ଦେଖିବା, ହେଲା। ଦେଖ, ସଂକ୍ଷିପ୍ତ ଟିପ୍ପଣୀ କହିଛି ଯାହାକି ପବନ ଶକ୍ତି, ତା ସହିତ ଆମେ ଅର୍ରେ କରିପାରିବା କୃଷ୍ଣ ହୀରକ। ବର୍ତ୍ତମାନ ଆମେ ଉଭୟ ଫାର୍ଷ୍ଟ ଏବଂ ସେକେଣ୍ଡର ଆନ୍ସର୍ଟି ଆମେ ଦେଖିନେବା ପିଲାମାନେ। ଦେଖିନିଅ ପିଲାମାନେ, ଏଇଟା ହେଉଛି 2 ନମ୍ବରର ଫାର୍ଷ୍ଟଟା, ଯାହାକି ଲୌହ ଇସ୍ପାତ କାରଖାନାରେ ଯେଉଁ କଞ୍ଚାମାଲ ବ୍ୟବହାର କରାଯାଏ କାହିଁକି, ଏଦିନ ଆନ୍ସର୍ ହେଉଛି ଏଇ ଚାରୋଟି ପଏଣ୍ଟ ଅଛି। ତାର କିମ୍ବାରେ ଯେଉଁ କ୍ୱେଶ୍ଚନ୍ ଥିଲା, ସେଇ କ୍ୱେଶ୍ଚନ୍ର ଦେଖ ଏଠି ଆନ୍ସର୍ ଅଛି, first point, second point, C D କରିକି ଏମିତି ଚାରୋଟି ପଏଣ୍ଟ ଅଛି। ଏବଂ ଯେଉଁ ଆମର ସେକେଣ୍ଡ ଥିଲା, ମାନେ ଏଇଟା ଫାର୍ଷ୍ଟର ଥିଲା, ସେକେଣ୍ଡ କ'ଣ ଥିଲା ନା ସଂକ୍ଷିପ୍ତ ଟିପ୍ପଣୀ ପବନ ଶକ୍ତି ଉପରେ। ଏଇଟା ରହିଲା ସେହି ଟିପ୍ପଣୀ ହେଲା ପବନ ଉପରେ ବା ପବନ ଶକ୍ତି ଉପରେ। ଏବଂ ତାର ଅର୍ରେ ଥିଲା କ'ଣ? କୃଷ୍ଣ ହୀରକ। ତ ସେଇ କୃଷ୍ଣ ହୀରକର ମଧ୍ୟ ଟିପ୍ପଣୀ ତିନୋଟି ପଏଣ୍ଟରେ ଅଛି। ବର୍ତ୍ତମାନ ଆମେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ ମାନେ ଦୁଇର ଥାର୍ଡ଼ ଦେଖିବା କ'ଣ ଅଛି। ତ ବର୍ତ୍ତମାନ ଦେଖିବା ଥାର୍ଡ଼ ନମ୍ବର କ'ଣ ଅଛି। ଦୁଇର ସେକେଣ୍ଡ ଗଲା ଏଇଟା, ସରି, ଦୁଇର ଥାର୍ଡ଼। ପିଡିଏଫ୍ଟି ଯେଉଁମାନଙ୍କୁ ଦରକାର ପିଲାମାନେ, ଗ୍ରୁପ୍ରେ ଜଏନ୍ ହୋଇଯାଅ, ନିଶ୍ଚିତ ଭାବରେ ଗ୍ରୁପ୍ରେ ଫ୍ରି ଅଫ୍ କଷ୍ଟ ସେଣ୍ଡ କରାଯିବ। ଦେଖ, ଥ୍ରୀର ଥାର୍ଡ଼ ଦେଲା ତୁମର କହିଛି ଯେଉଁ କାରଣ ଦର୍ଶାଇବ, ମାନେ ଆସାମର ପାର୍ବତ୍ୟାଞ୍ଚଳରେ ବ୍ୟାପକ ଚାହା ଚାଷ କାହିଁକି କରାଯାଏ। ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ଅର୍ରେ ଅଛି, ଭାରତର ରବି ଋତୁରେ ଗହମ ଚାଷ କାହିଁକି କରାଯାଏ। ଏଇଟା ଥାର୍ଡ଼ କ୍ୱେଶ୍ଚନ୍। ଆମେ ଆଉ ବି କ୍ୱେଶ୍ଚନ୍ ଦେଖିନେବା ଏକାସରେ, ମାନେ ଆମେ ଏକାସରକେ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ ଦେଖିନେବା ପିଲାମାନେ। ଦେଖ, 4 ନମ୍ବର କ୍ୱେଶ୍ଚନ୍ କହିଲା ପାର୍ଥକ୍ୟ ଦର୍ଶାଇବ, ଯାହାକି ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍। ତାର ଅର୍ରେ ଅଛି ଖଣିଜ, ମାନେ ଧାତବ ଖଣିଜ ଆଉ ଅଧାତବ ଖଣିଜ। ଏଇ ଦୁଇଟି କ୍ୱେଶ୍ଚନ୍ ପ୍ରଥମେ ଆମେ ଆନ୍ସର୍ଟା ଦେଖିନେବା ପିଲାମାନେ। ଦେଖ, ଏଇଟା ହେଉଛି ତୁମର ଯେଉଁ ଚାହା ଚାଷର ଗୋଟେ କ୍ୱେଶ୍ଚନ୍, ମାନେ ଥାର୍ଡ଼ର ପ୍ରଥମ। ତାର କିମ୍ବାରେ ଦେଇଥିଲା ଯେଉଁ ମାନେ ରବି ଚାଷ ହେଲା, ରବି ଫସଲର, ଏଇଟା ହେଉଛି ଆନ୍ସର୍ ଏଠି। ନେକ୍ସଟ ଦେଖ, ଆଇଭି ନମ୍ବର ଯେଉଁ ରହୁଛି ତୁମର ମ୍ୟାଗ୍ନେଟାଇଟ୍ ହେମାଟାଇଟ୍ର ପାର୍ଥକ୍ୟ।
ଏଇଟା ହେଉଛି ତାର ଦୁଇଟି ପାର୍ଥକ୍ୟ। ତାର ଅରେ ଯେଉଁ ଥିଲା ଖଣିଜ ମାନେ ଧାତବ ଆଉ ଅଧାତବର ଖଣିଜର ଯେଉଁ ଥିଲା, ଏଇଟା ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଅଛି ଏପଟେ ହେଲା। ଆନ୍ସର୍ ଏଇଟା ଏତିକି ହେବ ଆନ୍ସର୍। ଓକେ, ନେକ୍ସଟ ଆମେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଖିନେବା ପିଲାମାନେ, ନେକ୍ସଟ ଆମେ ଆନ୍ସର୍ଟା କରିନେବା। ନେକ୍ସଟ ଆମର ଦେଖ 3 ନମ୍ବର ଦେଲା, ଯାହାକି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ବର୍ଣ୍ଣନା କର ଏବଂ ତାର ଅରେ ଦେଇଛି କ'ଣ ନା ଅର୍ଥନୈତିକ ବିକାଶ କିପରି ନିରୂପଣ କରାଯାଏ ବର୍ଣ୍ଣନା କର। ନେକ୍ସଟ ଆମର କ୍ୱେଶ୍ଚନ୍ ହେଲା 3ର ସେକେଣ୍ଡ ଦେଲା, ଦେଖ ପାର୍ଥକ୍ୟ ଦର୍ଶାଇବା କହିଛି, ଯାହାକି ରହୁଛି କ'ଣ ନା ପାଇକାରୀ ଦର ସୂଚକ ଓ ଖାଉଟି ଦର ସୂଚକ ମଧ୍ୟରେ ପାର୍ଥକ୍ୟ, କିମ୍ବା ଯଦି ଏଇଟା ନ କରୁଛ ତୁମର ନେକ୍ସଟ କରିବ ଖାଉଟି ଅଧିକାର ଏବଂ ଖାଉଟି କର୍ତ୍ତବ୍ୟ। ନେକ୍ସଟ ଆମର ଥାର୍ଡ଼ କ'ଣ ଅଛି ଦେଖିବା। ହଁ, ଏତିକି ଅଛି ପିଲାମାନେ, ବାକି ରହିଲା ତୁମର ଇତିହାସ ବିଜ୍ଞାନ। ତ ନେକ୍ସଟ ଆମେ ଏଥିର ଆନ୍ସର୍ ଦେଖିଦେବା, ପୁଣି ଆମେ ଇତିହାସ ବିଜ୍ଞାନର ନେକ୍ସଟ ଦେଖିବା। ଏଇଠି ଦେଖ ପିଲାମାନେ, ତୁମର 3ର ସେକେଣ୍ଡ ମାନେ ଫାର୍ଷ୍ଟ ଏବଂ ସେକେଣ୍ଡର ଆନ୍ସର୍ ରହିଲା, ଯାହାକି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ, ଏଇଟା ହେବ 3ଟି ପଏଣ୍ଟ। କିମ୍ବାରେ ଯେଉଁ ଅଛି ମାନେ ଅର୍ଥନୀତିକର ଯେଉଁ ଦର ସୂଚକ ମୁଣ୍ଡ ପିଛା ଆୟ, ସେଇଟା ଆନ୍ସର୍ ହେଉଛି କ'ଣ ନା 3ଟି ପଏଣ୍ଟ ରହିବ ଏଇଠି। ନେକ୍ସଟ ଆମର ଯେଉଁ ଥିଲା ପାର୍ଥକ୍ୟ ଦର୍ଶା ମାନେ ପାଇକାରୀ ଦର ସୂଚକ ଖାଉଟି ଦର ସୂଚକର ପାର୍ଥକ୍ୟ ଏଇଠି ରହିଲା ପିଲାମାନେ ହେଲା। ତୁମେ ଯଦି ନ କରୁଛ ତାର କିମ୍ବା ଅଛି ଯାହାକି ଖାଉଟି ଅଧିକାର କର୍ତ୍ତବ୍ୟ, ଏଇଟା ରହିଲା ଆନ୍ସର୍। ତ ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି ପିଲାମାନେ, ନିଶ୍ଚିତ ଭାବରେ ତୁମେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦେବ। ବର୍ତ୍ତମାନ ଆମେ ଇତିହାସର ଦେଖିନେବା। ତ ଦେଖ ପିଲାମାନେ, ଏଇଟା ତୁମର ଇତିହାସ ସେକ୍ସନ୍ ରହୁଛି। ତ ଇତିହାସ ସେକ୍ସନ୍ କ'ଣ କରିବା ନା ଆମେ ଡିଟେଲ୍ସଲି ଦେଖିବା ନାହିଁ, ପ୍ରଥମେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଖିନେବା। ନେକ୍ସଟ ଆମେ କ'ଣ କରିବା ନା ସବୁଥିର ଯେଉଁ ଆନ୍ସର୍ ରହିବ ଆମେ କେବଳ ଗୋଟିଏ ହିଁ ଆନ୍ସର୍ ଦେଖିନେବା ପିଲାମାନେ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ପ୍ରଥମେ ଆମେ କ୍ୱେଶ୍ଚନ୍ ଦେଖିଦେବା। ପ୍ରଥମ କ୍ୱେଶ୍ଚନ୍ ହେଲା ଦେଖ 3ର ସେକେଣ୍ଡ, ଯାହାକି ଇତିହାସ ସେକ୍ସନ୍ ରହୁଛି ପିଲାମାନେ। ତୁମର ଦେଖ ଇତିହାସ ରାଜନୀତି ବିଜ୍ଞାନ ସେକ୍ସନ୍ ରହୁଛି। 30ଟି ଶବ୍ଦରେ ଲେଖିବ ତୁମେ ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟରେ କାହିଁକି ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ କରୁଛି ଏବଂ ଭାରତର ପ୍ରତ୍ୟକ୍ଷ ଗଣତନ୍ତ୍ର କାହିଁକି ସମ୍ଭବ ନୁହେଁ। ଗଣତନ୍ତ୍ର ଚାପ୍ଟର ତୁମର ଅଛି, ତା ସହିତ ତୁମେ ପ୍ଲସ୍ ଟୁରେ ମଧ୍ୟ ଏଇଟା ଡିଟେଲ୍ସଲି ପଢ଼ିବ ପିଲାମାନେ। ନେକ୍ସଟ ଆମର ଅର୍ ଅଛି କ'ଣ ନା ଭାରତରେ କେଉଁ ସଂସ୍ଥା ନିର୍ବାଚନ ପରିଚାଳନା କରନ୍ତି, ଏହି ସଂସ୍ଥାର କାର୍ଯ୍ୟ କ'ଣ। ନେକ୍ସଟ ଆମର 3ର ଆଇଭି ଦେଖ, ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଖିନେବା ହେଲା, ନେକ୍ସଟ ଆମେ ଆନ୍ସର୍ଟା ଦେଖିବା। ଶୀତଳ ଯୁଦ୍ଧ କ'ଣ, ତାର କିମ୍ବାରେ ଅଛି ଦେଖ ଭାରତ ପ୍ରଥମେ କେବେ ଚୀନ ସହିତ ଶାନ୍ତି ପାଇଁ ଏକ ରାଜିନାମା ସ୍ୱାକ୍ଷର କରିଥିଲା, ଏହି ରାଜିନାମାର ନାମ କ'ଣ। ନେକ୍ସଟ ଆମର ଆଇଭି କରେ ନେକ୍ସଟ ଆମର 4 ନମ୍ବର ରହୁଛି ଦେଖ 60 ଶବ୍ଦରେ ଲେଖିବ। କ୍ୱେଶ୍ଚନ୍ ପ୍ରଥମେ ହେଲା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଥର ବି ଆସିବାର ପ୍ରୋବାବିଲିଟି ରହୁଛି ହେଲା। ନେକ୍ସଟ ଆମର ଦେଖ ଅରେ ଅଛି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଉଭୟ ହିଁ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, 5 ମାର୍କ ବିଶିଷ୍ଟ ହିଁ ରହିବ, ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଏଥର ମଧ୍ୟ। ନେକ୍ସଟ ଦେଖ ନୀଳଗିରି କିପରି ଓଡ଼ିଶା ସହ ମିଶିଲା ବର୍ଣ୍ଣନା କର, ତାର କିମ୍ବାରେ ମଧ୍ୟ ଅଛି ଅନ୍ୟ କ୍ୱେଶ୍ଚନ୍। ଏହି କ୍ୱେଶ୍ଚନ୍ ହେଲା ଗୋଆରେ ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରୁ 1961 ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ଏଇଟା ଗଲା। ନେକ୍ସଟ ଆମର ଦେଖ 5 ନମ୍ବର ରହୁଛି, ଯାହାକି କ୍ୱେଶ୍ଚନ୍ଟି ହେଲା ପ୍ରତ୍ୟେକ ଆମେ 30ଟି ଶବ୍ଦରେ ଲେଖିବା, କେବେ ଓ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା, ଏହାର ଉଦ୍ଦେଶ୍ୟ କ'ଣ। ନେକ୍ସଟ ଆମର ଦେଖ ଅରେ ରହୁଛି ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କେବେ ହୋଇଥିଲା, କେଉଁଠାରେ ହୋଇଥିଲା ଏବଂ କିଏ ସଭାପତିତ୍ୱ ଥିଲେ ସେଠାରେ ହେଲା। ନେକ୍ସଟ ଆମର ଦେଖ 5 ନମ୍ବର ପରେ ସେକେଣ୍ଡ ରହୁଛି ଦେଖ ଲର୍ଡ଼ କର୍ଜନ ଯାହାକି ଓଡ଼ିଶାକୁ କିଏ ଆଣିଥିଲେ ଏବଂ କର୍ଜନଙ୍କ ଗସ୍ତ ସଫଳରେ ମାନେ ଫଳରେ ଓଡ଼ିଶାର କ'ଣ ଲାଭ ହୋଇଥିଲା। ତାର ଅରେ ଅଛି କ'ଣ ନା ମାନ୍ଦ୍ରାଜଠାରେ କେଉଁ ସାଇମନ୍ କମିଶନ ସାକ୍ଷାତ କରିଥିଲେ, ସାଇମନ୍ କମିଶନ ମାନେ ଆଗରେ ସେ କି ଯୁକ୍ତି ଉପସ୍ଥାପନା କରିଥିଲେ ଏବଂ କମିଶନ କ'ଣ ଉପଲବ୍ଧି କରିଥିଲେ। ନେକ୍ସଟ ଆମର ରହୁଛି ଦେଖ ଯାହାକି 20ଟି ଶବ୍ଦରେ ଲେଖିବା। କ୍ୱେଶ୍ଚନ୍ ହେଲା କେଉଁ ଆଇନ ବଳରେ ଏବଂ କେଉଁ ଦିନ ଅନୁସୂଚିତ ଜନଜାତିର ଭକ୍ତମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ ଏବଂ ତାର ଅରେ ଅଛି କ'ଣ ଭାରତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠାରେ ପ୍ରତିଷ୍ଠିତ, ବର୍ତ୍ତମାନ ଓଡ଼ିଶାର କେତୋଟି ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଅଛି ହେଲା। ନେକ୍ସଟ ଦେଖିଦିଅ ତାର ନେକ୍ସଟ ଦେଖ ଆଇଭି ନମ୍ବର ଜାତୀୟ ଆଲୁମିନିୟମ କମ୍ପାନୀର ପ୍ରକଳ୍ପ ଗୁଡ଼ିକ କେଉଁଠାରେ ଅବସ୍ଥିତ ଏବଂ ଜାତୀୟ ସ୍ତର ପଥରେ ଦୈର୍ଘ୍ୟ କେତେ, ସମ୍ବଲପୁରଠାରେ ଚୌଦ୍ୱାର ଦେଇଥିବା ରାଜ୍ୟ ରାଜପଥର ସଂଖ୍ୟା କେତେ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଅଛି। ତ ବର୍ତ୍ତମାନ ଆମେ ଆନ୍ସର୍ଟି ଦେଖିନେବା ପିଲାମାନେ, କ'ଣ କ'ଣ ଅଛି ଆନ୍ସର୍ଟି ଆମେ ଟିକେ ଦେଖିନେବା। ଦେଖ ପିଲାମାନେ, ଏଇଟା ସବୁ ଆନ୍ସର୍ ଅଛି ପିଲାମାନେ, ତୁମେ ନିଜେ ଦେଖିପାରିବ। ଏବଂ ଯେଉଁମାନଙ୍କୁ PDF ଦରକାର, ଭିଡ଼ିଓର ତଳେ ଲିଙ୍କ୍ ଅଛି, ଗ୍ରୁପ୍ର ଲିଙ୍କ୍, ଗ୍ରୁପ୍ରେ ଜଏନ୍ ହୋଇଯାଅ, ନିଶ୍ଚିତ ଭାବରେ ମୁଁ ସେଠାରେ ଫ୍ରି ଅଫ୍ କଷ୍ଟ ସେଣ୍ଡ କରିଦେବି ପିଲାମାନେ। ଓକେ, ଦେଖିନିଅ ଏଇଟା, ତୁମେ ସ୍କ୍ରିନସଟ୍ ନେବ ଯଦି ନେଇପାର, ଲେଖିବ ଯଦି ଲେଖିପାର। ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ଟା ମୁଁ ପ୍ରୋଭାଇଡ଼ କରିଛି ପିଲାମାନେ, ଯାହାକି କିମ୍ବାରେ ବି ଅଛି ଯେଉଁ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ର ବି ଆନ୍ସର୍ଟା ମୁଁ ପ୍ରୋଭାଇଡ଼ କରିଦେଇଛି ପିଲାମାନେ। ନିଶ୍ଚିତ ଭାବରେ ତୁମେ ଦେଖିକି ପ୍ରିପେୟାର ହୁଅ SA2 ପାଇଁ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ନିଶ୍ଚିତ ଭାବରେ ତୁମେ କର, ମୁଁ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ ଦେବି କିମ୍ବା ତୁମକୁ ଯେପରି ହେଲେ ମୁଁ ହ୍ୱାଟ୍ସଆପ୍ରେ ସଲ୍ୟୁସନ୍ଟି ସେଣ୍ଡ କରିଦେବି। ଏତିକି ଅଛି ବସ୍ ଆନ୍ସର୍ ପିଲାମାନେ। ତୁମେ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର। ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅ ଏବଂ କିଛି ବି ଯଦି ପ୍ରୋବ୍ଲେମ୍ ହୁଏ ମୋତେ ତୁମେ ଜଣାଇପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.